ପାଖରେ ବର୍ତ୍ତମାନ କିଛି ବି ନାହିଁ। ରିକ୍ୱେଷ୍ଟ କରୁଛି, ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ ଆଜ୍ଞା, ଯେ ଏସବୁ ସିଚୁଏସନକୁ ଟିକେ ଆପଣମାନେ ଦେଖନ୍ତୁ, ନଜର ପକାନ୍ତୁ। ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ। 4.5 କୋଟି ଓଡ଼ିଆ ଅଛନ୍ତି ତ, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ କହିଲେ ଯେ ଗଣମାଧ୍ୟମକୁ ବୁଝାଏ, ଯାହାଦ୍ୱାରା ଆମେ ସବୁ ନ୍ୟୁଜ୍ର ପ୍ରସାର ମଧ୍ୟ ମାନେ ଘଟଣା କେଉଁଠି କ'ଣ ଘଟୁଛି ସେଇ ଜିନିଷ ଆମେ ଜାଣିପାରୁଥାଉ। ସାଟେଲାଇଟ୍ ଚ୍ୟାନେଲ୍ ହେଉ କି ୱେବ୍ ଚ୍ୟାନେଲ୍ ହେଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ଆଜି ମାନେ ଆସିଛି ମୁଁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳକୁ, ସେଠି ଗୋଟେ ଗ୍ରାମ ଅଛି। ତ ତେଣୁକରି ସେଠି ଜଣେ ଭାଇଙ୍କର ଯେ କିଡ଼ନୀ ଇଏ ଡ୍ୟାମେଜ୍ ହେଇଯାଇଥିଲା, ଯେଉଁଟାକି ବର୍ତ୍ତମାନ ସେଇଟା ମାନେ ଭଲ ସରିଛି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟରେ ଯାହା ବି ଖର୍ଚ୍ଚ ମାନେ ହେବ ଆଗକୁ ମଧ୍ୟ, ମୁଁ 4.5 କୋଟି ଓଡ଼ିଆଙ୍କୁ ଆଉ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ସେମାନେ ସାହାଯ୍ୟ କରିବା ପାଇଁ, ଯେତେ ଜଣ ଅଛନ୍ତି ସମର୍ଥ ଅନୁସାରେ ସମସ୍ତେ ସାହାଯ୍ୟ କରିବା ପାଇଁ। ସାହାଯ୍ୟ କଲେ ହୁଏତ ଭାଇଙ୍କର ଟ୍ରିଟମେଣ୍ଟ ଭଲସେ ହେଇପାରିବ। ଆଉ ଗୋଟେ କଥା ଦୁଃଖର ବିଷୟ କି ବହୁତ କଷ୍ଟ ଲାଗୁଛି ଯେ ଭାଇଙ୍କର ମ୍ୟାରେଜ୍ 1 ଇୟର୍ ହେବ, ତା ଭିତରେ ଯେତେ ବି ମାନେ 17 ଲକ୍ଷ ଟଙ୍କା, ଖାଲି 18 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି ମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। ତ ବହୁତ ଦୁଃଖର ବିଷୟ କି ଛୁଆ ପିଲା ବି ଏପର୍ଯ୍ୟନ୍ତ ଭାଇଙ୍କର ହେଇନି, କିନ୍ତୁ ମ୍ୟାରେଜ୍ 1 ଇୟର୍ ହେବ। ତା ଭିତରେ ଯେତେ ସୁନା ଗହଣା ଯେତେ ବି ଥିଲା ଭାଇଙ୍କର ସବୁ କିଛି ବନ୍ଧକ ପଡ଼ିଯାଇଛି। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ରାସନ ସାମଗ୍ରୀ ହେଉ କି ମାନେ ଚଳିବା ପାଇଁ ହେଉ, କିଛି ବି ତାଙ୍କ ପାଖରେ ବର୍ତ୍ତମାନ କିଛି ବି ନାହିଁ। ରିକ୍ୱେଷ୍ଟ କରୁଛି, ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ ଆଜ୍ଞା, ଯେ ଏସବୁ ସିଚୁଏସନକୁ ଟିକେ ଆପଣମାନେ ଦେଖନ୍ତୁ, ନଜର ପକାନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ସାହାଯ୍ୟ କରନ୍ତୁ। ଜୀବନରେ ବଡ଼ ଜିନିଷ ଆଉ କିଛି ନାହିଁ। ସମସ୍ତେ ସମସ୍ତଙ୍କୁ ହାତ ବଢ଼ାନ୍ତୁ ସାହାଯ୍ୟର, ଏଇଟା ହେଉଛି ଜୀବନର ମହତ୍ତ୍ୱପୂର୍ଣ୍ଣ ଜିନିଷ। ଏତିକି ରିକ୍ୱେଷ୍ଟ କରିବି।